ଅନୁସାରେ ଅତାବିରା ବ୍ଲକର
କୁଟୁମ୍ବାଡା ଠାରେ ମିଶନ ଶକ୍ତି ଗୃହ ନିର୍ମାଣ 5 ଲକ୍ଷ।
ମାଧ୍ୟମରେ ଗାଁର ଥିବା ଅସୁବିଧା ସମ୍ବନ୍ଧରେ ଅବଗତ ହେଲେ ଏବଂ ଗ୍ରାମ ପଞ୍ଚାୟତ ତରଫରୁ ଯେଉଁ ପ୍ରୋଜେକ୍ଟ 50 ଲକ୍ଷ ଟଙ୍କାର ଦିଆଯାଇଥିଲା ଅନୁମୋଦନ ପାଇଁ, ସେଥିରୁ 26 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କଲେ।
ନମ୍ବର 8, ଗୋରପଦ 3 ଲକ୍ଷ। ଏହି ପ୍ରକଳ୍ପ ଗୁଡ଼ିକ ତୁରନ୍ତ କାର୍ଯ୍ୟକାରୀ କରାଯାଇ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଶେଷ କରିବା ପାଇଁ ମୁଁ ସମୃଦ୍ଧି ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଉଛି।
ପଞ୍ଚାୟତ ତରଫରୁ 15ଟି ପ୍ରକଳ୍ପ ଅନୁମୋଦନ ପାଇଁ ଦିଆଯାଇଥିଲା, ସେଥିରୁ 12ଟି ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି।
ଆଶା କରିବି ଏହି ପ୍ରକଳ୍ପ ଗୁଡ଼ିକ ଗାଁର ସାମୂହିକ ବିକାଶ ନିମନ୍ତେ ସହାୟକ ହେବ।
ସେଥିପାଇଁ ନିଶ୍ଚୟ ରୂପେ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା।
ଏଇଟା ମାର୍ଚ୍ଚ ମାସରୁ ଆରମ୍ଭ ହେଇଛି। ବିଭିନ୍ନ ପଞ୍ଚାୟତ ସହିତ ମୁଖ୍ୟମନ୍ତ୍ରୀ ସିଧାସଳଖ ଯୋଗାଯୋଗ କରିବା ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିଛି ଓଡ଼ିଶାର ବିକାଶ କାର୍ଯ୍ୟକ୍ରମ।
ସହାୟକ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା।